ଉଦ୍ଧାର। ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଳଗାଁ ପଂଚାୟତର ନୂଆ ଗାଁରୁ ଏକ ନାଗସାପ ଉଦ୍ଧାର କରାଯାଇଛି। ଏହି ଗାଁରେ ରଞ୍ଜନ କୁମାର ସେଠୀଙ୍କ ଘରେ ସାପ ପଶିଥିବା ଦେଖି ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସାପ ଧରାଳି ଶୁଭମ କୁମାର ପରିଜା ଓ ଋଷିକେଶ ସାଇଁ ଘଟଣାସ୍ଥଳରେ ପହଞ୍ଚି 4 ଫୁଟ ନାଗସାପଟିକୁ ଉଦ୍ଧାର କରିଥିଲେ। ପରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। Bureau report, S News Odia.
8:30 ବେଳକୁ ଗୋଟେ କଲ୍ ଆସିଥିଲା ଯେ ଚୌଦ୍ୱାର ଶାଳଗ୍ରାମ ପାଖରେ ଯେ ଗୋଟେ ଜଣଙ୍କ ଘରେ ସାପଟି ପଶିଯାଇଛି। ତ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ, ସାପଟି ବହୁତ ଖୋଜିଥିଲୁ। ସେ ଆମକୁ ଜଣାଇଥିଲେ ଯେ ନାଗ ସାପଟି ବୋଲି। ବହୁତ ଖୋଜାଖୋଜି କଲା ପରେ, ପ୍ରାୟ 2 ଘଣ୍ଟା ଖୋଜାଖୋଜି କଲା ପରେ ସାପଟିକୁ ଆମେ ପାଇଥିଲୁ। ସାପଟି ପାଇଲା ପରେ ଆମେ ଜାଣିଲୁ ଯେ ନାଗ ସାପଟି। ତ ତାକୁ ନିକଟସ୍ଥ ଜଙ୍ଗଲରେ ଆମେ ଛାଡ଼ିଲୁ।
କେତେ ଲମ୍ବା ସାପଟି ଅଛି?
ଲମ୍ବା ପ୍ରାୟ 3ରୁ 4 ଫୁଟ ପାଖାପାଖି ହେବ। ତ ଦେଖନ୍ତୁ, ଏବେ ଯେହେତୁ ବର୍ଷା ଦିନ, ତ ବିଲବାଡ଼ି ତାଙ୍କ ଗାତମାନଙ୍କରେ ସାପ ପାଣି ପଶିଯାଉଛି। ତ ଯେହେତୁ ବର୍ଷା ଦିନ, ସେଥିପାଇଁ ଏଇଟା ଘରେ ସବୁ ସଫାସୁତୁରା ରଖନ୍ତୁ। ବେଙ୍ଗ, ମୂଷା ଏମିତି ଯଦି ପଶିବେ ଯଦି, ତ ସେମାନେ ତାଙ୍କୁ ଖାଇବାକୁ ଆସିବେ, ନହେଲେ ଆପଣଙ୍କ ଘରେ ସେଲ୍ଟର ନେବା ପାଇଁ ଆସିବେ। ତ ଯେହେତୁ ସେ ତାଙ୍କ ଘର ଭାଙ୍ଗି ଯାଇଛି, ପାଣି ପଶିଯାଇଛି, ତ ଆପଣଙ୍କ ଘରକୁ ପଶିବାକୁ ମାନେ ବାଧ୍ୟ ହେବେ। ତ ନିଜେ ସଫାସୁତୁରା ରଖିଲେ ଆପଣ ନିଜେ ସୁରକ୍ଷିତ ଭାବେ ରହିପାରିବେ।